ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜ୍ ମୁଇଁ ଯେନ୍ଟା ବତାବାର୍ ଲାଗି ଯାଉଛେଁ, ବହୁତ ଇମ୍ପୋର୍ଟାଣ୍ଟ ଏ। ଇ ପୁରା ଭିଡ଼ିଓ ତମର୍ ଦେଖବାର୍ ଲାଗି ବହୁତ ଜରୁରୀ ଏ। ଯଦି ତମର୍ ପାଖେ ସେଭିଂ ଆକାଉଣ୍ଟ ଅଛେ ଯେନ୍ସି ବି ବ୍ୟାଙ୍କର, କି ଫୋନ୍ପେ ଚଲାସ କି ପେଟିଏମ୍ ଚଲାସ କି ଗୁଗୁଲ୍ ପେ ଚଲାସ, ତ ଇ ଭିଡ଼ିଓ ବହୁତ ଜରୁରୀ ଏ ତମର୍ ଲାଗି। ଇ ବରଷ୍ନୁ 2022 2023ର ଯେନ୍ ସିଜନ୍ ଏ, ଇଥି ଇନକମ୍ ଟ୍ୟାକ୍ସ ଲାଗି IT ଡିପାର୍ଟନୁକେ ନୂଆ ଗାଇଡ଼ଲାଇନ୍ ଆସିଛେ, ଯେନ୍ଟାକେ ଜାନବାର୍ ଲାଗି ତମକେ ବହୁତ ଜରୁରୀ ଏ। ମାନେ ଇ ବରଷ୍ନୁ ସବୁ ବ୍ୟକ୍ତିକେ ଇନକମ୍ ଟ୍ୟାକ୍ସ ଭରିକ୍ ଲାଗ୍ବା। ଇନକମ୍ ଟ୍ୟାକ୍ସ ଭରବାର୍ ମାନେ ଆଏ କି ତମେ ଏଥିର୍ ଯୋଗ୍ୟ ଥାହା କି ନି ଥାହା, ଲେକିନ୍ ହେଲେ ବି ITR file କରିକ୍ ଲାଗ୍ବା। ତମର୍ ବର୍ଷେ ଥି ଇନକମ୍ 2.5 ଲାଖ ନୁ କମ୍ ଥିଲେ ବି ତମକେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିକ୍ ଲାଗ୍ବା। କେନ୍ତା ଥି ଇନୁକେ ବଞ୍ଚବ, ସବୁ ପ୍ରୋସେସ୍ ଡିଟେଲ୍ ବତାବି, ସବୁ ଇନଫର୍ମେସନ୍ ବତାବି। ଯଦି ତମର୍ ପାଖେ ଖାତା ଅଛେ, UPI ଅଛେ କି କିଛି ବି ୟୁଜ୍ କରସ, ତ ଇ ଭିଡ଼ିଓକେ ଟିକେ ବି ସ୍କିପ୍ ନି କରିକଲା ଭିଡ଼ିଓକେ ପୁରା ଦେଖ। ସବୁ ଥରର୍ ଲେଖେ ଇ ଭିଡ଼ିଓକେ ପ୍ଲିଜ୍ ଲାଇକ୍ ଗୁଟେ କରିଦେବ ଆଉ ଇ ମୋର୍ ଭିଡ଼ିଓକେ ପହଲା ଥର ଦେଖୁଛ ହେଲେ ସବସ୍କ୍ରାଇବ୍ କରିଦିଅ। ଆଉ ମୋର୍ ସବସ୍କ୍ରାଇବର୍ ଆହା ହେଲେ ତମକେ କୋଟି କୋଟି ଧନ୍ୟବାଦ କହୁଛେଁ। ତ ଆସ, ପୁରା ଟପିକ୍କେ ଯଉଁ। ଦେଖ, ମୁଇଁ ତମକେ ବତଉଛେଁ କି ନୂଆ ଗାଇଡ଼ଲାଇନ୍ ଅନୁସାରେ ଇ 2022 2023 ଥି ସବକେ ଭରିକ୍ ଲାଗ୍ବା। ଇଟା ସରକାର କରିଛେ। କେନ୍ତା ଭରିକ୍ ଲାଗ୍ବା, କେନ୍ କେନ୍ ପରିସ୍ଥିତି ଥି ଭରିକ୍ ଲାଗ୍ବା, ହେଟାକେ ପହିଲେ ଜାନି ଲାଗ। ପହିଲେ ମୁଇଁ ବତେଇ ଦଉଛେଁ, 50 ଲାଖ ଟ୍ରାଞ୍ଜାକ୍ସନ୍ ସେଭିଂ ଆକାଉଣ୍ଟ ତମର୍ ପାଖେ ଯେନ୍ ଖାତାର୍ ବି ଅଛେ, ହେଥି 50 ଲାଖ୍ର ଟ୍ରାଞ୍ଜାକ୍ସନ୍ ହୋଇଛେ। ଟ୍ରାଞ୍ଜାକ୍ସନ୍ର ମାନେ ଇଟା ନୁହେଁ କି ପଇସା ତମର୍ ହିଁ ଏ। ଟ୍ରାଞ୍ଜାକ୍ସନ୍ର ମାନେ ମୁଇଁ ବତାବି କି କେନ୍ତା ଟ୍ରାଞ୍ଜାକ୍ସନ୍। ଏବେ ତମେ ଭାବୁଥିବ ଯେ ମୁଇଁ ପଇସା ବାହାର କରଲି, ପଇସା ରଖ୍ଲି, ହେଇଟାକେ ଟ୍ରାଞ୍ଜାକ୍ସନ୍ କୁହାଯାଏସି। ହେଟା ଖାଲି ଟ୍ରାଞ୍ଜାକ୍ସନ୍ ନି କୁହାଯାଏ। ଟ୍ରାଞ୍ଜାକ୍ସନ୍ ମୁଇଁ ବତାବି କି ସବୁ ଜିନିଷ୍କେ ଟ୍ରାଞ୍ଜାକ୍ସନ୍ କୁହାଯିବା। ସରକାର ଏବେ ସବୁ ଜିନିଷ୍କେ ଟ୍ରାଞ୍ଜାକ୍ସନ୍ରେ ଗନ୍ତି କରୁଛେ, ଯେନ୍ତାକି ତମେ ଫୋନ୍ପେ ଥି ତମେ କେତେ ପଇସା ଦଉଛ, କେତେ ପଇସା ନଉଛ, ହେଟା ଗନ୍ତି ହଉଛେ। ପେଟିଏମ୍ ଥିକେ କେତେ ପଇସା ଦଉଛ, କେତେ ନେଉଛ, କେତେ ପଠଉଛ, କି ଅନଲାଇନ୍ ପଇସା କେନୁ ଆସୁଛେ, କେତେ ତମେ ଜମା କରଲ, କ୍ୟାସ୍ କେତେ ବାହାର କରଲ, କେତେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରଲ, କି ଅଲଗା କାହାର ପଇସା ଟ୍ରାନ୍ସଫର୍ କରୁଛ, ଇ ସବୁ ଏବେ ଗନ୍ତି ହେବା ଆଉ ସବୁକେ ମିଶେଇ କଲା କାଲକୁଲେସନ୍ କରାଯିବା। ଆଉ ସବୁ ମିଶିକଲା 50 ଲାଖ୍ର ଟ୍ରାଞ୍ଜାକ୍ସନ୍ ହୋଇଗଲେ ଏକ ବରଷ ଥି, ତମର୍ ଖାତାରେ ଏକ ଟଙ୍କା ବି ନି ଥାଉ ହେଲେ ବି ଇନକମ୍ ଟ୍ୟାକ୍ସ ଭରିକ୍ ଲାଗ୍ବା। ଯଦି ନି ଭରବ ହେଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟନୁ ନୋଟିସ୍ ଆଏବା ଆଉ ଜବାବ ମାଗବା କି ହେତ୍କି ପଇସା କେନୁ ଆଏଲା, କାହିଁ ଗଲା, ଇଟା କେନ୍ ପ୍ରକାର ପଇସା ଥିଲା, ଇସବୁ ତମକେ ପଚରାବା ଆଉ ତମକେ ସବୁକେ କହିକ୍ ଲାଗ୍ବା। ଯେତ୍କି ତକ୍ ନି କହେବ ଡିଟେଲ୍ସ, ତମକେ ନି ଛାଡ଼େ। ଆଉ ଏତେ ପଇସାର୍ ଡିଟେଲ୍ସ କେନ୍ତା ବତେଇ ପାରବ କି UPI ଥି କେତେକ୍ ଦେଲ, କେତେକ୍ ନେଲ, କେନେ ପଠାଲ? ହେସି କାଁଟା କି ଇଥିର୍ ବଞ୍ଚବାର୍ ଉପାୟ ବତଉଛେଁ କି ଲୋକ୍ ଯେନେ ବି ଯାହାକେ ବି UPI କରିଦେସନ୍, କାହାକେ 10,000 ପଠାବାର୍ ଅଛେ, କାହାକେ 50,000 ପଠାବାର୍ ଅଛେ, ଫୋନ୍ପେ ଥି, ପେଟିଏମ୍ ଥି, UPI ଥି ବେକାରରେ ଯାହାର୍ ତାହାର୍ ପଇସା ନି ପଠା କି ନି ନିଅ। ଇ UPI ଯେନ୍ ଅଛେ, ଫୋନ୍ପେ, ଗୁଗୁଲ୍ ପେ କି ପେଟିଏମ୍, ଯେନ୍ଥିର୍ ବି UPI ଅଛେ, ହେଟା ତମର୍ ପର୍ସନାଲ୍ ୟୁଜ୍ ଲାଗି ଆଏ। ପର୍ସନାଲ୍ ୟୁଜ୍ କର। କିଛିଟା ଘିନୁଛ ହେଲେ ପେ କର, କି ରେଷ୍ଟୁରାଣ୍ଟରେ ଖାଇଲ ହେଲେ ପେ କର, କି ଟ୍ରେନ୍ ଟିକେଟ୍ ଲାଗି ପେ କର, ଫ୍ଲାଇଟ୍ ଟିକେଟ୍ ଲାଗି ପେ କର, ନିଜର୍ ଲାଗି କି ଘରର୍ ଲାଗି କରି ପାରବ। ଲେକିନ୍ ତମେ ତମର୍ ଫ୍ରେଣ୍ଡ ମନର୍ କି ତମର୍ ରିଶ୍ତାଦାର ଲାଗି ନମ୍ବର ବନାବାର୍ ଲାଗି ଯାହାର୍ ତାହାର୍ଟା କରସ, ହେନ୍ତାଥି ତମର୍ ଗନ୍ତି ନି ରହେ। ଗୁଟେ ଗୁଟେ ଲୋକର୍ ତ ମୁଇଁ ଜାନିଛେଁ, ଡେଲି 1,50,000 UPI transaction ହେସି। ବେକାର୍ ଥିକେ ତ ଇନୁ ବଞ୍ଚ, ଫାଲତୁ ଥି UPI ନି କର। ଇଟା ତ ଖାଲି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ର। ଇଥି ତମର୍ ପଇସା ଥାଉ କି ନି ଥାଉ, ଟ୍ରାଞ୍ଜାକ୍ସନ୍ ହେଇଯିସି 50 ଲାଖ ନୁ ଉପରେ ହେଲେ ଇନକମ୍ ଟ୍ୟାକ୍ସ ଦେଇକ୍ ଲାଗ୍ବା ଆଉ ପଇସାର ଡିଟେଲ୍ସ ବତେଇକ୍ ଲାଗ୍ବା। ଆଉ 50 ଲାଖ ନୁ ଉପରେ ହେଇଗଲା ଆଉ ITR file ନି କରଲ ହେଲେ ଏକ ବରଷ ବାଦ କି 2 ବରଷ ବାଦ କି 3 ବରଷ ବାଦ IT department notice ଯେନ୍ତା ହେଲେ ପଠାବା। ବହୁତ ଲୋକକେ ମୁଇଁ ଜାନିଛେଁ, 2018, 2019, 2020ର ଏଥର ନୋଟିସ୍ ଆସୁଛେ। ହେତ୍କି ବେଲେ କିଛି ଜବାବ ନି ଦେଲେ ITR department ପଛେ ଏକ ବରଷ, 2 ବରଷ, 3 ବରଷ ବାଦ ଛାନଭିନ କର୍ସି। ଇଟା ନେହିକି ହେଇ ବର୍ଷେନେ ନୋଟିସ୍ ଦେଇଦେବା ଆଉ ତମକେ ପେନାଲିଟି ଭି ଦେଇକ୍ ଲାଗ୍ବା ଆଉ ଇନକମ୍ ଟ୍ୟାକ୍ସ ଭି ଭରିକ୍ ଲାଗ୍ବା। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା ଗୁଟେ ଇଟା କରାହେଇଛେ, 60 ଲାଖର ଲେନଦେନ କରସନ୍ ସେଭିଂ ଆକାଉଣ୍ଟରେ, ଯାହାର କି କରେଣ୍ଟ ଆକାଉଣ୍ଟ ନି ଥାଏ। ଇଥି ଭି 60 ଲାଖ ଅନଲାଇନ୍ କେ କେନେ ମାଲ ପଠଉଛନ୍, କେନୁ ମାଲ ମଗଉଛନ୍, ହେନ୍ତା ଲୋକମନର୍ 60 ଲାଖ ନୁ ଉପରେ ହେଲେ ହେଇଯିସି ହେଲେ ITR return file କରି ଲାଗ୍ବା। ପଇସାର ହିସାବ ଦେଇକ୍ ଲାଗ୍ବା। ପଇସା ଆଏଲା କେନୁ, ପଇସା ଗଲା କେନେ, କାଏଁ ବିଜନେସ୍ ଲୋନ୍ ନେଲ କି ଯେନୁ ଭି ନାଇଁ ନେଲ, ହେଥିର୍ ଜବାବ ଦେଇକ୍ ଲାଗ୍ବା। ଇଟା ଛୁଟେ ବିଜନେସମ୍ୟାନ୍ର ଯାହାର୍ GST ନିନ। GST ଯାହାର୍ ଅଛେ, ତାର୍ କିଛି ଅସୁବିଧା ନିନ, ତାଙ୍କର୍ ତ କରେଣ୍ଟ ଆକାଉଣ୍ଟ ଥିସି। GSTର ହିସାବ କିତାବ ଅଲଗା ହେସି, ସେମାନେ ଅଲଗା ରିଟର୍ଣ୍ଣ ଫାଇଲ୍ କରସନ୍ 3 ମାସ ଥି। ତ ତାଙ୍କର୍ ତ କିଛି ଅସୁବିଧା ନିନ। ଲେକିନ୍ ଯାହାର୍ GST ନିନ ଆଉ ଲେନଦେନ ବଢ଼ିଆ ଅଛେ ଦୁକାନରେ, ବହୁତ ଲୋକର୍ GST ନିନ ଆଉ ବଢ଼ିଆ ଲେନଦେନ ଅଛେ ଦୁକାନରେ, ସ୍କାନର୍ ଲଗେଇଛନ୍, ସ୍କାନ୍ କରିକଲା ପେ କରୁଛନ୍, ତମର୍ ଆକାଉଣ୍ଟକେ ପଇସା ଯାଉଛେ, ହେଇ ପଇସା ଥିକେ ମାଲ ଆନୁଛ, କିଛି ଅସୁବିଧା ନିନ। ଲେକିନ୍ 60 ଲାଖ ନୁ ଅଧିକା ହେଲେ ହେଥିର୍ ଭି ଜବାବ ଦେଇକ୍ ଲାଗ୍ବା। ଇଟା 2022ର ନୂଆ ଗାଇଡ଼ଲାଇନ୍ ଆସିଛେ, ମୁଇଁ ପୁରୁଣା କଥା ନି କହେବାର୍। ଏବେ 3 ନମ୍ବର ଗାଇଡ଼ଲାଇନ୍ କହେବି, ପ୍ରଫେସନାଲ୍। ଯିଏକି ପ୍ରାଇଭେଟ୍ ଜବ୍ କରୁଛେ, ସରକାରୀ ଜବ୍ କରୁଛେ, ଯେନ୍ ପ୍ରକାର ବି ଜବ୍ କରୁଛନ୍, ତାଙ୍କର୍ TDS କଟ୍ସି କି ନି କଟେ, ହେଥିର୍ କିଛି ମତଲବ ନିନ। 10 ଲାଖ ନୁକେ ଅଧିକା ଟ୍ରାଞ୍ଜାକ୍ସନ୍ ହେଇଯିସି ହେଲେ ହେଇ ପଇସାର ହିସାବ ଦେଇକ୍ ଲାଗ୍ବା ଆଉ ତମକେ ହିସାବ ଦେଇକ୍ ଭି ଅସୁବିଧା ନି ହୁଏ। କାଁଜେ କି ଯେନୁ ବି ତମର୍ ଦରମା ଆସୁଛେ ତମର୍ ଆକାଉଣ୍ଟକେ, ଲେକିନ୍ ହେନୁ ବି ଅଲଗା ଟ୍ରାଞ୍ଜାକ୍ସନ୍ 2 ଲାଖ, 4 ଲାଖ, 5 ଲାଖ, 10 ଲାଖ ଟ୍ରାଞ୍ଜାକ୍ସନ୍ କରୁଛ, ହେନ୍ତାଥି ବି 10 ଲାଖ ନୁ ଅଧିକା ହେଇଗଲେ ତାର୍ ITR file କରିକ୍ ଲାଗ୍ବା। ITR file କଲେ ବହୁତ ଭଲ୍ ଏ। ଯେତ୍କି ବି TDS କଟିଥିସି, ସବୁ ପଇସା ରିଟର୍ଣ୍ଣ ହେଇଯିସି। ତ ଫ୍ରେଣ୍ଡସ୍, ଇ ଇନଫର୍ମେସନ୍ର ନୋଟିଫିକେସନ୍ ପାଇବାର୍ ଲାଗି ହେଲେ କମେଣ୍ଟ କରିକିରି କହ, ମୁଇଁ ତମକେ ନୋଟିଫିକେସନ୍ ଲିଙ୍କ ଦେଇଦେବି।